ହର ହର ମହାଦେବ। ଶ୍ରାବଣ ମାସରେ ଘରେ ଝିଟିପିଟି ଦେଖିବାଟା ଶୁଭ ନା ଅଶୁଭ? ପ୍ରାୟ ସମସ୍ତଙ୍କ ଘରେ ଝିଟିପିଟି ରହିଥାଏ, କିନ୍ତୁ ଏହା ଏହି ଶ୍ରାବଣ ମାସରେ କ'ଣ ଶୁଭ ଫଳ ଦିଏ ଆଉ କ'ଣ ଅଶୁଭ ଫଳ ଦିଏ, ଅନ୍ୟ ଦିନମାନଙ୍କରେ ଏହା କେତେ ଶୁଭ, ସେ ବିଷୟରେ ଏ ଭିଡ଼ିଓଟିରେ ଆପଣମାନେ ଜାଣିପାରିବେ। ବନ୍ଧୁମାନେ, ଆଜି ମୁଁ ଆପଣଙ୍କୁ ଝିଟିପିଟି ବିଷୟରେ କିଛି ଦୁର୍ଲଭ ତଥ୍ୟ ଦେବାକୁ ଯାଉଛି। ଝିଟିପିଟି ଏକ ସାଧାରଣ ପ୍ରାଣୀ ନୁହେଁ, ଏହା ସହିତ ଅନେକ ରହସ୍ୟ ଲୁଚିକରି ରହିଛି। ଯଦି ଶ୍ରାବଣ ମାସରେ ଘରର ତୁଳସୀରେ କିମ୍ବା ଘରର ଠାକୁର ପୂଜା ଘରେ ଝିଟିପିଟି ଦେଖାଯାଇଥାଏ, ତେବେ ଏହା ଭାଗ୍ୟ ବଦଳାଇ ଦେଇପାରେ। ଝିଟିପିଟି ଅନେକ ଧରଣର ବା ଅନେକ ରଙ୍ଗର ହୋଇଥାନ୍ତି। ଝିଟିପିଟି ଦେଖାଯିବାରେ ଭିନ୍ନ ଭିନ୍ନ ସଂକେତ ମଧ୍ୟ ମିଳିଥାଏ। ଆଜି ଆମେ ଏହା ବିଷୟରେ ବିସ୍ତୃତ ତଥ୍ୟ ଦେବାକୁ ଯାଉଛୁ। ସେଥିପାଇଁ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକଟି ନୂଆ ଭିଡ଼ିଓ ଅପଡ଼େଟ୍ ଆପଣ ପାଇପାରିବେ। ମୁକେଶ ଅମ୍ବାନୀ, ଟାଟା ଭଳି ବଡ଼ ବଡ଼ ଲୋକଙ୍କ ଘରେ ମଧ୍ୟ ଝିଟିପିଟି ରହିଥାଏ। ଝିଟିପିଟି କାହିଁକି ଘରେ ରହିଥାଏ, ଏଥିରେ କ'ଣ ରହିଛି ରହସ୍ୟ, ଏହା ଆପଣଙ୍କୁ ଏହି ଭିଡ଼ିଓରେ ଜଣାପଡ଼ିବ। ଏହି ଗୁପ୍ତ ତଥ୍ୟ ଆପଣଙ୍କୁ ବିଶ୍ୱର ଅନ୍ୟ କୌଣସି ଭିଡ଼ିଓରେ ମିଳିବ ନାହିଁ। ଯଦି କଳା ରଙ୍ଗର ଝିଟିପିଟି ଦେଖାଯାଏ, ଘରର କୌଣସି ଜାଗାରେ ବହୁତ କଳା ଝିଟିପିଟି ଦେଖାଯାଇଥାନ୍ତି, ସେଗୁଡ଼ିକୁ ତୁରନ୍ତ ଘରୁ ଭଗାଇ ଦିଅନ୍ତୁ। ଝିଟିପିଟି ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମନାଯାଏ, କିନ୍ତୁ କଳା ଝିଟିପିଟି ଦରିଦ୍ର, ଅନିଷ୍ଟତାର ସଂକେତ ଦେଇଥାଏ। ଏହା ଦେଖାଯିବାର ଅର୍ଥ ହେଉଛି ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ଭରିକି ରହିଛି। କଳା ଝିଟିପିଟି ଅଲକ୍ଷ୍ମୀ ଓ ଦୁର୍ଭାଗ୍ୟର ସଂକେତ। ଏହା ଦୁଃଖ, ପୀଡ଼ା, ଅନର୍ଥ, ଅଶାନ୍ତି ଆଣିଥାଏ। ତେଣୁ ଏପରି ଝିଟିପିଟି ଦେଖିଲେ ଅବଶ୍ୟ ଘରୁ ତୁରନ୍ତ ଭଗାଇ ଦିଅନ୍ତୁ, ନହେଲେ ଫଳ ଖରାପ ହୋଇପାରେ। ଏହି ଝିଟିପିଟି ଘରୁ ନକାରାତ୍ମକ ଶକ୍ତି, ପ୍ରେତ ଆତ୍ମା, ଅନିଷ୍ଟ ଶକ୍ତି ସହିତ ନେଇ ଆସିଥାଏ। ଯଦି ଆପଣ କେବେ କଳା ଝିଟିପିଟି ଦେଖନ୍ତି, ତେବେ ଏହାକୁ ତୁରନ୍ତ ଦୂର କରନ୍ତୁ। ଏହିପରି କଳା ଝିଟିପିଟି ଆପଣଙ୍କ ଶରୀର ଉପରେ ପଡ଼ିଥାଏ, ତେବେ ଏହାର ଅର୍ଥ ହେଉଛି କିଏ ଆପଣଙ୍କୁ ଦୃଷ୍ଟି ଲଗାଇଛି କିମ୍ବା କିଛି ବର୍ଷ ମଧ୍ୟରେ ଆପଣଙ୍କର ବହୁତ ଦେହ ଖରାପ, ବହୁତ ପ୍ରାଣ ପୀଡ଼ା ହେବାର ଅଛି। ଯଦି ଏପରି କଳା ଝିଟିପିଟି ଆପଣଙ୍କ ଉପରେ ପଡ଼ିଯାଏ, ତେବେ ତୁରନ୍ତ ଗଙ୍ଗା ଜଳ ସ୍ନାନ କରନ୍ତୁ। ହାଲୁକା ରଙ୍ଗର ଝିଟିପିଟି। ବନ୍ଧୁମାନେ, ଯଦି ଆପଣଙ୍କ ଘରେ ହାଲୁକା ରଙ୍ଗର ଝିଟିପିଟି ଦେଖନ୍ତି, ତେବେ ବୁଝନ୍ତୁ ଯେ ଆପଣଙ୍କ ପୂର୍ବଜମାନେ ଆପଣଙ୍କ ଉପରେ ଆସିଛନ୍ତି। ଏପରି ରଙ୍ଗର ଝିଟିପିଟି ଘରେ ଥିବା ଉତ୍ତମ ନୁହେଁ। ଏହା ସୂର୍ଯ୍ୟ ଦେବତାଙ୍କର କମଜୋର ଅବସ୍ଥାର ସଂକେତ ମଧ୍ୟ ଦେଇଥାଏ। ଏପରି ଝିଟିପିଟି ଦେଖିଲେ ଏହାକୁ ଅପହତ କରିବା ବେଳେ କୌଣସି ଅନ୍ୟାୟ କିମ୍ବା ଚୋଟ ପହଞ୍ଚାନ୍ତୁ ନାହିଁ। ସେହିପରି ଏହାକୁ ସାବଧାନତାର ସହ ଘରୁ ବାହାର କରନ୍ତୁ। ଏପରି କୌଣସି କାମ କରନ୍ତୁ ନାହିଁ ଯାହାଦ୍ୱାରା ଆପଣଙ୍କ ପୂର୍ବଜମାନେ ଅପମାନିତ ବୋଧ କରିବେ। ଯଦି ହାଲୁକାର ଲାଲ ଝିଟିପିଟି ଆପଣଙ୍କ ଶରୀର ଉପରେ ପଡ଼ିଯାଏ, ତେବେ ତୁରନ୍ତ ମାନସିକ ଭାବରେ କ୍ଷମା ମାଗନ୍ତୁ। ଏହାର ସିଧା ସଂକେତ ହେଉଛି ଆପଣଙ୍କ ପୂର୍ବଜମାନେ ଆପଣଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ନୁହନ୍ତି। ଏବଂ ମନେ ରଖନ୍ତୁ, ଏହି ହାଲୁକା ରଙ୍ଗର ଝିଟିପିଟି ଆପଣଙ୍କ ପୂର୍ବଜଙ୍କ ସହିତ ସମ୍ପୃକ୍ତ ଥାନ୍ତି। ସେଥିପାଇଁ ଏହାକୁ ଭୁଲରେ ବି ଚୋଟ ପହଞ୍ଚାଇବା ଉଚିତ ନୁହେଁ। ଯଦି ଆପଣ ଏମାନଙ୍କୁ ରୀତିରେ ଆଘାତ କରନ୍ତି, ତେବେ ଆପଣଙ୍କର ମୃତ୍ୟୁ ସୁନିଶ୍ଚିତ ବୋଲି ମନାଯାଇଥାଏ। ଝିଟିପିଟି ଆଘାତ ଦେବାର ଅର୍ଥ ହେଉଛି ନିଜ ପୂର୍ବଜମାନଙ୍କୁ ରୁଷ୍ଟ କରିବା। ଯଦି ଥରେ ପୂର୍ବଜମାନେ ରୁଷ୍ଟ ହୋଇଗଲେ, ତେବେ ଆପଣଙ୍କର ବିନାଶ ସୁନିଶ୍ଚିତ। ଚିତ୍ତକରବରେ ଝିଟିପିଟି। ବନ୍ଧୁମାନେ, ଯଦି ଆପଣଙ୍କ ଘରେ କିମ୍ବା କେଉଁଠି ବି ଚିତ୍ତକରବରେ ଝିଟିପିଟି ଦେଖନ୍ତି, ତେବେ ବୁଝିଯାଆନ୍ତୁ ଘରର କାହିଁକି ଦୁଷ୍ଟ ମନ୍ତ୍ର, କଳା ଯାଦୁ କରାଯାଇଛି। ଝିଟିପିଟି ମାନେ ସିଧାସଳଖ କଳା ଯାଦୁର ସଂକେତ ଦେଇଥାନ୍ତି। ଯେଉଁ ଘରେ ଏମାନେ ଥାଆନ୍ତି, ସେଠାରେ ନିଶ୍ଚିତ ଭାବରେ ଦୃଷ୍ଟିଦୋଷ, ନକାରାତ୍ମକ ଶକ୍ତିର ବାସ ରହିଥାଏ। ଯଦି ଆପଣ ଏମାନଙ୍କୁ ସାବଧାନତାର ସହ ଘରୁ ବାହାର କରି ନେଇପାରିଲେ, ତେବେ ଆପଣଙ୍କ ଜୀବନରେ ବିନାଶ ଦିଗରୁ ହଟିଯିବ। ଏମାନଙ୍କୁ ବାହାର କରିବା ସମୟରେ ଏହାକୁ କୌଣସି ଆଘାତ ହାନି ଦେବା ଉଚିତ ନୁହେଁ। ଯଦି ଦିଅନ୍ତି, ସମସ୍ତ ନକାରାତ୍ମକ ଶକ୍ତି ଆପଣଙ୍କ ଉପରେ ପଶିଯିବ, ଶରୀରକୁ ଆକ୍ରମଣ କରିଦେବ। ଏପରି ଶକ୍ତିମାନେ ଶରୀରରୁ ବାହାର କରିବା ସାଧାରଣ କାମ ନୁହେଁ, ଏହା ପ୍ରାୟ ଅସମ୍ଭବ ହୋଇଥାଏ। ତେଣୁ ଛୋଟ ସବୁ ଭୁଲକୁ ମଧ୍ୟ ଗମ୍ଭୀରତାର ସହ ନେଉଥିବା ଦରକାର। ଆପଣ ଏପରି ଝିଟିପିଟି ଦେଖିଲେ ସତର୍କ ଭାବରେ ଘରୁ ତାକୁ ବାହାର କରନ୍ତୁ। ଏମାନେ ଆପଣଙ୍କ ଶରୀର ଉପରେ ପଡ଼ିଯାଆନ୍ତି, ତେବେ ତୁରନ୍ତ ସ୍ନାନ କରନ୍ତୁ, ଗଙ୍ଗା ଜଳ ଛିଞ୍ଚି ହୋଇ ଶୁଦ୍ଧ ହୁଅନ୍ତୁ। ନହେଲେ ଭୂତ ପିଶାଚ ଆପଣଙ୍କ ଶରୀରକୁ ଅଧିକାର କରିପାରନ୍ତି। ଆପଣଙ୍କୁ ବଞ୍ଚାଇବା ଲାଗି କେହି ବି ମିଳିବେ ନାହିଁ। ଏପରି ଝିଟିପିଟି ଠାରୁ ଯେତେ ଦୂରରେ ରହିବେ ସେତେ ଭଲ। ଯଦି ଆପଣ ନିଜ ଶରୀରରୁ ବିନାଶରୁ ବଞ୍ଚାଇବାକୁ ଚାହୁଁଛନ୍ତି, ତେବେ ଏପରି ଝିଟିପିଟିମାନଙ୍କୁ ଗମ୍ଭୀର ସହିତ ଘରୁ ବାହାର କରନ୍ତୁ। ଘରର ପ୍ରତ୍ୟେକ କୋଣରେ ଗଙ୍ଗା ଜଳ ଛିଞ୍ଚନ୍ତୁ। ଯଦି ଆପଣ ଭୁରା ରଙ୍ଗର ଝିଟିପିଟି ଦେଖନ୍ତି, ତାହେଲେ ଆପଣ ବୁଝିଯାଆନ୍ତୁ ଯେ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅସୀମ କୃପା ରହିଛି। ଆପଣଙ୍କ ଘରେ ଏହି ଭୁରା ରଙ୍ଗର ଝିଟିପିଟି ଦେଖାଯାଉଛନ୍ତି, ତାହେଲେ ଏହା ହେଉଛନ୍ତି ମା ଲକ୍ଷ୍ମୀଙ୍କର ପ୍ରତୀକ। ଯଦି ଆପଣଙ୍କ ଘରର କୌଣସି ସ୍ଥାନରେ ଏପରି ଝିଟିପିଟି ଦେଖାଯାଏ, ଏହାର ଅର୍ଥ ହେଉଛି ମା ଲକ୍ଷ୍ମୀଙ୍କର ଆପଣଙ୍କ ଘରେ ନିବାସ ରହିଛି। ଏହି ଉପଲକ୍ଷେ ଆପଣଙ୍କ ଘରେ ଖୁସି, ଶାନ୍ତି, ସମୃଦ୍ଧି, ଧନ ଅତି ଶୀଘ୍ର ଆସିବ। ଆପଣଙ୍କ ଘର ଶାନ୍ତିମୟ ହେବ। ଆପଣଙ୍କୁ ଆଗକୁ ଆଗକୁ ବଢ଼ିବେ ଏବଂ ଅତି ଶୀଘ୍ର ଧନୀ ହୋଇଯିବେ। ଯଦି ଭୁରା ରଙ୍ଗର ଝିଟିପିଟି ଆପଣଙ୍କ ଶରୀର ଉପରେ ପଡ଼ିଯାଏ, ଏହାକୁ ନକାରାତ୍ମକ ଶକ୍ତିର ସଂକେତ ବୋଲି କେବେ ବି ଭାବିବେ ନାହିଁ, କାରଣ ଏହି ଝିଟିପିଟି ସକାରାତ୍ମକ ଶକ୍ତି ହୋଇଥାଏ। ଲୋକଙ୍କ ଉପରେ ଏହି ଭୁରା ରଙ୍ଗର ଝିଟିପିଟି ପଡ଼ିଲେ ସେ ଧନୀ ହୋଇଥାନ୍ତି, ତାଙ୍କର ଭାଗ୍ୟ ଉଜ୍ଜଳ ହୋଇଥାଏ। ଯଦି ଆପଣ କୌଣସି ପୂଜା ପର୍ବରେ ଏହି ଝିଟିପିଟି ଦେଖନ୍ତି, ତେବେ ବୁଝନ୍ତୁ ଆପଣ ଅତି ଶୀଘ୍ର ଧନବାନ ହେବେ। ମା ଲକ୍ଷ୍ମୀ ଆପଣଙ୍କୁ ବହୁତ ଖୁସି ହେବେ। ଏପରି ଅବସ୍ଥାରେ ମା ଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ ନିଜର ପୁଣ୍ୟ କାମ କରନ୍ତୁ। ନିୟମିତ ପୂଜା ପାଠ କରିବା ଅତ୍ୟନ୍ତ ଆବଶ୍ୟକ। କିନ୍ତୁ ଧ୍ୟାନ ରଖନ୍ତୁ, ଯଦି ଭୁରା ରଙ୍ଗର ଝିଟିପିଟି ଆପଣଙ୍କ ଶରୀର ଉପରେ ପଡ଼ିଯାଏ, ତେବେ ସୁନାର ପାଣି ନିଜ ଶରୀରରେ ଛିଞ୍ଚି ଦିଅନ୍ତୁ। ଏହି କାମ କଲେ ଆପଣଙ୍କ ଉପରେ ଧନର ବର୍ଷା ହେବ। ଝିଟିପିଟି କେହି କେହି ଉପରେ ପଡ଼ିଲେ ଗଙ୍ଗାଜଳ ଛିଟିବା ଆବଶ୍ୟକ। ଏହା କରିବା ଦ୍ୱାରା ଆପଣଙ୍କ ଶକ୍ତି, ସକାରାତ୍ମକ ଶକ୍ତିର ଅଧିକ ଲାଭ ପାଇପାରିବେ। ଏହି କାର୍ଯ୍ୟ ବହୁତ ଆବଶ୍ୟକ, କାରଣ ସକାରାତ୍ମକ ଶକ୍ତିକୁ ଆକର୍ଷିତ କରିଥାଏ। ଏହା କରିଲେ ଘରେ କେବେ ଦରିଦ୍ରତା ବାସ କରିବ ନାହିଁ। ନକାରାତ୍ମକ ଶକ୍ତି ଆପଣଙ୍କ ସହ ଦୂରରେ ରହିବ। ଘରର ଲୋକେ ଅସୁସ୍ଥ ହେବେ ନାହିଁ। ଘରର କାହାର ଖରାପ ନଜର ପଡ଼ିବ ନାହିଁ। କିନ୍ତୁ ଏହି ସମୟରେ ଯଦି ଆପଣ ବୃଦ୍ଧ କରି ଭୁରା ରଙ୍ଗର ଝିଟିପିଟି ସହ କିଛି କ୍ଷତି ପହଞ୍ଚାନ୍ତି, ତାହେଲେ ଫଳ ବହୁତ ଖରାପ ହେବ। ଏପରି ଛୋଟ ଛୋଟ ଭୁଲ ଆପଣଙ୍କୁ ବିନାଶ କରିପାରେ। ତେଣୁ ଏ ବିଷୟରେ ବିଶେଷ ଧ୍ୟାନ ଦିଅନ୍ତୁ। ଯଦି ମନ୍ଦିରରେ ଝିଟିପିଟି ଦେଖାଯାଏ, ତେବେ ସଂଯମତା ରଖି ତୁରନ୍ତ କୁମକୁମ ଓ ଅକ୍ଷତ ଦ୍ୱାରା ଝିଟିପିଟି ଉପରେ ଛିଞ୍ଚନ୍ତୁ। ଏହା ଜଳ ଛିଞ୍ଚିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ବୋଲି ମନାଯାଇଥାଏ। ଏହାର ବହୁତ ଫଳ ବହୁତ ଶୁଭ ଭାବରେ ମିଳିଥାଏ। ଯଦି ତୁଳସୀ ଗଛ କିମ୍ବା ଘରର ମନ୍ଦିରରେ କୌଣସି ପବିତ୍ର ଗଛ ନିକଟରେ ଝିଟିପିଟି ଥାଏ, ତେବେ ଏହାକୁ ଅତ୍ୟନ୍ତ ମଙ୍ଗଳକାରୀ ଆଉ ଶୁଭ ସଂକେତ ଭାବରେ ମନାଯାଇଥାଏ। ଏହାର ଅର୍ଥ ହେଉଛି ଆପଣଙ୍କ ଘରେ ମା ଲକ୍ଷ୍ମୀ ବାସ କରିଛନ୍ତି, ଘରକୁ ପ୍ରବେଶ କରି ଶାନ୍ତି ବିଶ୍ରାମ କରୁଛନ୍ତି ଏବଂ ଏହାର ଅର୍ଥ ହେଉଛି ଆପଣଙ୍କ ଘରୁ ଗରିବୀ ଚାଲିଯିବ ବା ଦାରିଦ୍ର୍ୟତା ଚାଲିଯିବ। ସାଙ୍ଗମାନେ, ଝିଟିପିଟି ରଙ୍ଗ ବିଷୟରେ ମୁଁ ଆପଣମାନଙ୍କୁ କେବେ ଅବଗତ କରାଇଦେଲି, କିନ୍ତୁ ଏବେ ମୁଁ ଆପଣମାନଙ୍କୁ କହିବି କେଉଁଠି ଝିଟିପିଟି ଦେଖିଲେ ଶୁଭ, କେଉଁଠି ଝିଟିପିଟି ଦେଖିଲେ ଅଶୁଭ ବୋଲି ମନାଯାଇଥାଏ। ପୁରାଣ ଓ ଲୋକବିଶ୍ୱାସ ଅନୁଯାୟୀ ଯଦି ଆପଣଙ୍କ ଘରର କୋଠରୀରେ କାଳି ଝିଟିପିଟି ଦେଖାଯାଏ, ତାହେଲେ ଆପଣଙ୍କର ଧନ ଧୀରେ ଧୀରେ କମିଯାଉଛି କିମ୍ବା କେହି ଆପଣଙ୍କ ଉପରେ କଳା ଯାଦୁ କରିଦେଇଛି। ଯଦି ଆପଣଙ୍କ ଘରେ କୌଣସି ଭୂତ ପ୍ରେତ ବାସ କରିଥାଏ, ତେବେ ସେ ସମସ୍ତ ନକାରାତ୍ମକ ଶକ୍ତିକୁ ଆକର୍ଷିତ କରି ଆପଣଙ୍କ ଘରକୁ ଆଣୁଛି। ଏହାଦ୍ୱାରା ଆପଣଙ୍କ ଘରକୁ ଦାରିଦ୍ର୍ୟ, ଭୟଙ୍କର ପିତୃଦୋଷ ପ୍ରବେଶ କରିପାରେ। ଘରେ ଥିବା କମା ଭିତରେ ଯଦି ଘର ଭିତରେ ଥିବା ରୁମ୍ ଭିତରେ ବା ଗୃହ ଭିତରେ ଯଦି ଆପଣ କଳା ଝିଟିପିଟି ଦେଖିଲେ, ଏହା ଅଶୁଭ ଲକ୍ଷଣ ବୋଲି ମନାଯାଏ। ପତି ପତ୍ନୀଙ୍କ ରୁମ୍ ଭିତରେ ଯଦି କଳା ଝିଟିପିଟି ଦେଖାଯାଏ, ସେମାନେ ନିଜଠୁ ଅଲଗା ଅଲଗା ହେବା ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରନ୍ତି। ସବୁବେଳେ ମନାନ୍ତର, ମତାନ୍ତର, ବିରୋଧ ଆଉ ଦାରିଦ୍ର୍ୟତା ମଧ୍ୟ ପ୍ରବେଶ କରିପାରେ। ତେଣୁ ଯେତେବେଳେ ଏପରି ଝିଟିପିଟି ଦେଖିବେ, ଏହାକୁ ତୁରନ୍ତ ଘରୁ ଭଗାଇ ଦିଅନ୍ତୁ। କିନ୍ତୁ ଧ୍ୟାନ ରଖନ୍ତୁ, ସେଠାରେ ଛୋଟ ମଧ୍ୟ କିଛି କ୍ଷତି ନ ଲାଗୁ, ନହେଲେ ଆପଣ ମଧ୍ୟ ପାପର ଭାଗିଦାରୀ ହେବେ। ସାଙ୍ଗମାନେ, ଯଦି ଘରର ହିଟର ତଳୁ ଝିଟିପିଟି ବାହାରୁଥିବାର ଦେଖାଯାଏ, ଏହା ବୁଝିବାକୁ ହେବ ଘରେ ରାହୁ କେତୁଙ୍କର ବାସ ଅଛି। ରାହୁ କେତୁ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଚିଡ଼ଚିଡ଼ା କରିପାରନ୍ତି, କିଛି କ୍ଷତି କିମ୍ବା ଚୋରି କରିପାରନ୍ତି। ଅନେକ ଲୋକ ରାହୁ କେତୁଙ୍କ ହାଲକାରେ ନେଇଥାନ୍ତି, କିନ୍ତୁ ଶନିଦେବ ଯେଉଁଠି ମା କ୍ଷମା କରିଦିଅନ୍ତୁ, ରାହୁ କେତୁ ସେଠି ଶିଖଳିଆ ଚାଲ କରନ୍ତି, ଯାହାଦ୍ୱାରା ବ୍ୟକ୍ତିର ଜୀବନ ଚାଲିବା ଓଲଟା ଦିନ ଆରମ୍ଭ ହୋଇଯାଏ, ଗଣନା ପଛରୁ ଆରମ୍ଭ ହୋଇଥାଏ। ରାହୁକେତୁଙ୍କର ପ୍ରଭାବ ଯେତେବେଳେ ବ୍ୟକ୍ତିଙ୍କୁ ଭୋଗ କରନ୍ତି, ସେହି ସମୟରେ ସେ ଗରିବ ନୁହେଁ, ଫକୀର ମଧ୍ୟ ହୋଇଯାଆନ୍ତି। ଶରୀରର ଗୋଡ଼ ଭଳି ହୋଇଯାଏ। ହସ୍ପିଟାଲ ଚିକିତ୍ସା ପାଇଁ ମଧ୍ୟ ଟଙ୍କା ନଥାଏ। ସେହି ସମୟ ଥିବାବେଳେ ରାହୁକେତୁଙ୍କୁ ପ୍ରସନ୍ନ କରିବା ପାଇଁ ପ୍ରୟାସ କରନ୍ତୁ। ବିଶେଷ କରି ଏ କଳା ରଙ୍ଗର ଝିଟିପିଟି ରାହୁକେତୁଙ୍କ ସହ ସମ୍ବନ୍ଧିତ ବୋଲି ମନାଯାଏ। ଏହି କଳା ଝିଟିପିଟି ରାହୁକେତୁଙ୍କର ପ୍ରତୀକ ବୋଲି ଗଣନା କରାଯାଏ। ଏହି କଳା ଝିଟିପିଟି ଆପଣଙ୍କୁ ସହଜରେ ଘରେ ଦେଖିବାକୁ ମିଳିନଥାଏ, ଯାହା କେବଳ ଶତାଧିକ ଘରୁ ଗଣି ଗୁଣି ଗୋଟିଏ ଘରେ ରହିଥାଏ। ଏହି କଳା ଝିଟିପିଟି ସିଧାସଳଖ ବ୍ୟକ୍ତିଙ୍କୁ ବିନାଶ କରିବା ପାଇଁ ହିଁ ଆସିଥାଏ। ମନୁଷ୍ୟ ସହଜରେ ଛୋଟ ଛୋଟ ଭୁଲ କରିଥାଏ, ତେଣୁ ରାହୁକେତୁ ମଧ୍ୟ ସିଧାସଳଖ ଚାଲ ଚଲାନ୍ତି, ଯାହାଦ୍ୱାରା ଆପଣଙ୍କୁ ଦଣ୍ଡ ମିଳିପାରିବ, ଶାସ୍ତି ମିଳିପାରିବ। ସେମାନେ ସଂକେତ ଦିଅନ୍ତି, ଏବେ ତୁମର ଖରାପ ସମୟ ଆସୁଛି। ସେହିପରି ରାହୁ କେତୁ ତାଙ୍କର ପ୍ରତିନିଧି ଭାବରେ ଦିଅନ୍ତି। କଳା ଝିଟିପିଟି ଆପଣଙ୍କୁ ସୂଚନା ଦିଏ, ଆପଣଙ୍କର ଓଲଟା ଗଣନା ଆରମ୍ଭ ହୋଇଛି।
ରାହୁକେତୁଙ୍କୁ ପ୍ରସନ୍ନ କରିବା ଅତ୍ୟନ୍ତ ସହଜ। ଯଦି ସେମାନେ ପ୍ରସନ୍ନ ହୋଇଥିବାର ଦେଖାଯାଏ, ତେବେ ଏହି ଉପାୟ କରାଯାଏ, ତେବେ ଦାରିଦ୍ର୍ୟ ବା ଯାଦୁ ମାନେ ଅଦୃଶ୍ୟ ହୋଇଯାଆନ୍ତି। ବ୍ୟକ୍ତି ଋଣରୁ ରଜା ହେଇଯାଏ। ସେ କୋଟିପତି, ଧନବାନ, ଲକ୍ଷପତି ମଧ୍ୟ ହୋଇଯାଏ। ଏହି ଏକ ଛୋଟ ଉପାୟ ଦ୍ୱିପହର 12ଟା ପରେ ଦ୍ୱିପହର 3ଟା ମଧ୍ୟରେ କରିବାକୁ ହୁଏ, କାରଣ ଏହି ସମୟରେ ରାହୁକେତୁ ସକ୍ରିୟ ରହିଥାନ୍ତି। ଏହି ସମୟରେ କୌଣସି କଳା ବିରାଡ଼ିକୁ ଦୁଗ୍ଧ ପିଆନ୍ତୁ। ଏହି ଦୁଗ୍ଧରେ ଚୁଟକି ଭରି କାଳି ତେଲ ମିଶାନ୍ତୁ। ମନେ ରଖନ୍ତୁ, କେବଳ କଳା ବିରାଡ଼ିକୁ ହିଁ ଦୁଗ୍ଧ ପିଆଇବେ। ଏହା କଲେ ରାହୁକେତୁ ପ୍ରସନ୍ନ ହୋଇଯିବେ। କଳା କୁକୁରକୁ ଖାଦ୍ୟ ଦେଲେ ମଧ୍ୟ ରାହୁକେତୁ ପ୍ରସନ୍ନ ହୁଅନ୍ତି। ଏହିସବୁ ଉପାୟ ଦ୍ୱିପହରର ସମୟରେ କରିବା ଆବଶ୍ୟକ। ଦ୍ୱିପହର ସମୟରେ ଆପଣ କଳା ଗାଈକୁ ମଧ୍ୟ ଖାଦ୍ୟ ଦେଇପାରିବେ। ଏହା ବହୁତ ଶୁଭ ବୋଲି ମନାଯାଇଥାଏ। ଏହିପରି ଉପାୟ କଲେ ରାହୁ ପ୍ରସନ୍ନ ହୁଅନ୍ତି, ଗରିବୀ ବା ଦାରିଦ୍ର୍ୟତା ଧୀରେ ଧୀରେ ହଟିଯାଏ। କିନ୍ତୁ ସବୁଠାରୁ ଶ୍ରେଷ୍ଠ ଉପାୟ ହେଉଛି କଳା ବିରାଡ଼ିକୁ ଦୁଗ୍ଧ ପିଅନ୍ତୁ। ତାହେଲେ ଆପଣଙ୍କ ଘରର ମୂଳେ ଦୁଗ୍ଧ ରଖିପାରନ୍ତି। ଯେଉଁଠି ବିରାଡ଼ି ଆସେ, ବିରାଡ଼ି ସେଇଠାରୁ ନିଜେ ଦୁଗ୍ଧ ଖାଇ ନେଉଛି। ଏହାଦ୍ୱାରା ରାହୁ ପ୍ରସନ୍ନ ହୋଇଥାନ୍ତି, ଘରେ ସୁଖ ଶାନ୍ତି ଫେରିଆସେ। ସାଙ୍ଗମାନେ, ଯଦି କୌଣସି ଝିଟିପିଟିର ଲାଞ୍ଜ ଛେଚା ବା ଛିଣ୍ଡିକି ପଡ଼ିଥାଏ, ସେଠି ପାଥର ଭରି ହଲୁଥାଏ, ତେବେ ବୁଝନ୍ତୁ ଆପଣଙ୍କ ଉପରେ କୌଣସି ଦୋଷ ଅଛି। ଯଦି ଅସାବଧାନତାରେ କୌଣସି ଝିଟିପିଟି ମରିଯାଏ, ତେବେ ଚାନ୍ଦିର ଝିଟିପିଟି ତିଆରି କରି ଗଙ୍ଗା ନଦୀରେ ବିସର୍ଜନ କରିଦିଅନ୍ତୁ। ନହେଲେ ମହାଲକ୍ଷ୍ମୀ ଆପଣଙ୍କ ଉପରେ ରୁଷ୍ଟ ହୋଇପାରନ୍ତି, ଆପଣ ଧ୍ୱଂସ ହୋଇପାରନ୍ତି। ଏହାର ସତ୍ୟ ରାହୁ କେତୁଙ୍କ ଶ୍ରାପ ଲାଗିଥାଏ। ଚାନ୍ଦିର ଝିଟିପିଟି ଆପଣ ବନେଇ ପାରିବେ ବା ବଜାରରୁ କିଣିପାରିବେ। ଏହା ଅତି ସହଜରେ ମିଳିଯାଏ। ଏହାକୁ ଗଙ୍ଗା ଜଳରେ ବିସର୍ଜିତ କରିଦିଅନ୍ତୁ। ଝିଟିପିଟି ଦ୍ୱାରା ଲାଗୁଥିବା ପାପରୁ ମନୁଷ୍ୟ ମୁକ୍ତ ହୋଇପାରେ। ଯଦି ଏହି ପାପ ଲାଗିଥାଏ, ତେବେ ବ୍ୟକ୍ତି ଦରିଦ୍ରତା ହୋଇ ତଳିତଳାନ୍ତ ହୋଇଯାଏ। ଏହିପରି ଗରିବୀ, କଷ୍ଟ, ମୃତ୍ୟୁରୁ ବଞ୍ଚିବା ପାଇଁ ଚାନ୍ଦିର ଝିଟିପିଟି ଗଙ୍ଗା ଜଳରେ ବିସର୍ଜନ କରିବା ଏବଂ ନିଜ ତ୍ରୁଟି ପାଇଁ କ୍ଷମା ମାଗିବା ଆବଶ୍ୟକ। ସାଙ୍ଗମାନେ, ତୁଳସୀ ମାଙ୍କର ଯେଉଁ ଗଛ ଥାଏ, ସେଠି ଯଦି ଭାଗ୍ୟଶାଳୀ ଘରର ସେଇ ଜାଗାରେ ଝିଟିପିଟି ରହିଥାନ୍ତି। ତୁଳସୀ ଗଛରେ ଝିଟିପିଟି ଦେଖିବା ସାଧାରଣ କଥା ନୁହେଁ। ଯଦି କୌଣସି ଘର ତୁଳସୀ ଗଛରେ ନିୟମିତ ଭାବେ ଝିଟିପିଟି ଦେଖାଯାଏ, ତେବେ ବୁଝିଯାଆନ୍ତୁ ମା ବୃନ୍ଦାବତୀ ତୁଳସୀ ମା ପବିତ୍ର ଗଛରେ ବିରାଜିତ ଅଛନ୍ତି। ତୁଳସୀ ଗଛ ମଧ୍ୟରେ ଝିଟିପିଟି ବାସ କରୁଛି, ବାରମ୍ବାର ଦର୍ଶନ ଦେଉଛି। ଏହାର ଅର୍ଥ ଆପଣ ମା ତୁଳସୀ ମାଙ୍କର ସେବା ଭଲ ଭାବରେ କରୁଛନ୍ତି, ଦୀପ ଦେଉଛନ୍ତି, ନିୟମିତ ଆରାଧନା କରୁଛନ୍ତି। ଲକ୍ଷ ଲକ୍ଷ ଲୋକଙ୍କ ମଧ୍ୟରୁ କେବଳ କିଛି ଭାଗ୍ୟଶାଳୀ ଲୋକଙ୍କ ଘରେ ତୁଳସୀ ଗଛରେ ଝିଟିପିଟି ରହୁଛି ବୋଲି ଦେଖାଯାଇଥାଏ। ଏହା ଅତ୍ୟନ୍ତ ଶୁଭ ଓ ଲାଭକାରୀ ମନାଯାଇଥାଏ। ଏହାଦ୍ୱାରା ଭଗବାନ ଶ୍ରୀହରି ନାରାୟଣ, ମା ଲକ୍ଷ୍ମୀ, ଶାଳଗ୍ରାମଙ୍କର ଦୟା ମିଳିଥାଏ। କିନ୍ତୁ ମନେ ରଖନ୍ତୁ, ତୁଳସୀ ଗଛ ମଧ୍ୟରେ ଭୂରା ରଙ୍ଗର ଝିଟିପିଟି ଶୁଭ ମନାଯାଇଥାଏ, କିନ୍ତୁ କଳା ଝିଟିପିଟି ଅଶୁଭ ବୋଲି ବିଶ୍ୱାସ କରାଯାଏ। ଯଦି ଝିଟିପିଟି ତଳେ ଚାଲି ଚାଲି ଯାଉଛି, ତେବେ ବୁଝିବା ଉଚିତ ଆପଣଙ୍କ ଯାତ୍ରା ମଙ୍ଗଳମୟ ହେବ। ଯେଉଁଠିକୁ ଯିବେ ଶୁଭ ଫଳ ପାଇବେ, ସଫଳତା ପାଇବେ। ଯାତ୍ରା ଦ୍ୱାରା ଆସୁଥିବା ସମସ୍ତ ବାଧା ଶୁଭ ଫଳରେ ପରିଣତ ହେବ। ଯଦି ଝିଟିପିଟି ଲାଙ୍ଗୁଡ଼ ଆପଣଙ୍କ ଠାରୁ ଅଚାନକ କଟିଯାଏ ବା ଭାଙ୍ଗିଯାଏ, ଏହା ଘରକୁ ଖରାପ ସଂକେତ ଦେଇଥାଏ, କଷ୍ଟ ଆଣିଥାଏ। ଯେତେବେଳେ ପୁଚ୍ଛ ଘର ମଧ୍ୟରେ ନାଚିବ, ସେତେବେଳେ ସେତିକି ଅଧିକ କଷ୍ଟ, ଦାରିଦ୍ର୍ୟ, ରାହୁ କେତୁ ଦୋଷ ବଢ଼ିବ। ତେଣୁ ମନେ ରଖନ୍ତୁ, ଅତି ଶୀଘ୍ର ସେଇ ଯେଉଁ କଟା ଝିଟିପିଟିର ଲାଞ୍ଜକୁ ଉଠାଇ ମାଟି ଦେହରେ ଟିକେ ଖାଲ କରି ପୋତି ଦିଅନ୍ତୁ। କାରଣ ଝିଟିପିଟି କଟା ପୁଚ୍ଛ କଷ୍ଟଦାୟକ ବେଦନାର ପ୍ରତୀକ ହୋଇଥାଏ। ଏହା ଶୋକର କାରକ ମଧ୍ୟ ମନାଯାଏ। ଏହି ସମସ୍ତ ଜ୍ଞାନ ରହିବା ଦ୍ୱାରା ଆପଣ ଦୁଃଖ, ଦାରିଦ୍ର୍ୟ, ଅଶୁଭ ଘଟଣା, ରାହୁକେତୁଙ୍କ ଦୋଷରୁ ବଞ୍ଚିପାରିବେ। ଏବେ ଆପଣଙ୍କୁ ଆମେ କହିବାକୁ ଯାଉଛୁ ଝିଟିପିଟି ସହ ସମ୍ପର୍କିତ କିଛି ସଂକେତ ବିଷୟରେ, ଯେଉଁମାନେ ଆପଣଙ୍କୁ ଗରିବରୁ ରଜା, କୋଟିପତି, ଧନୀ ବ୍ୟକ୍ତିଙ୍କୁ ବନାଇ ଦେଇପାରନ୍ତି। ଏହି ସଂକେତକୁ କେବେ ହେଲେ ଅବହେଳା କରିବା ଉଚିତ ନୁହେଁ। ଯଦି ଘର ବା କୌଣସି ସ୍ଥାନ ସଫା କରୁଥିବା ବେଳେ ଅଚାନକ ଆପଣଙ୍କ ହାତରେ ଝିଟିପିଟି ବା ତା'ର ଶିଶୁ ମରିଯାଏ, ତେବେ ତୁରନ୍ତ ଏହାର ସଂସ୍କାର କରିଦେବା ଉଚିତ। ମାଟି ଦେଇଦିଅନ୍ତୁ, ଗାତ ଖୋଳି ସେଠାରେ ଦବାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ହତ୍ୟାର ପାପରୁ ମୁକ୍ତି ମିଳିବ। ମା ଲକ୍ଷ୍ମୀ ଆପଣଙ୍କ ଉପରେ ଖୁସି ହେବେ। ଯଦି ଏହି କାମ ଆପଣ କରିନାହାନ୍ତି, ତେବେ ଆପଣଙ୍କ ଜୀବନରେ ଏମିତି ଦୁଃଖ ସମସ୍ୟା ଆସିପାରେ, ଯାହା ଆପଣ କେବେ ଚିନ୍ତା କରିନଥିବେ। ସେହିପରି ସଂକେତ ଗୁଡ଼ିକ ଆବର୍ଜନା ହେବା ସମୟରୁ ଆରମ୍ଭ ହେଉଛି। ଏଥିପାଇଁ ଝିଟିପିଟି ମାରିବା ଉଚିତ ନୁହେଁ। ଯଦି ଅସାବଧାନତାରେ ଝିଟିପିଟିଟି ମରିଯାଏ, ତେବେ ତୁରନ୍ତ ଏହାକୁ ମାଟିରେ ଦବାଇ ଦିଅନ୍ତୁ। ଏହା ହେଉଛି ସବୁଠାରୁ ଉତ୍ତମ ଉପାୟ। ଏହି କାମ କରିଲେ ମା ଦୁର୍ଗା, ମା ଲକ୍ଷ୍ମୀ ଆପଣଙ୍କ ଉପରେ ଖୁସି ରହିବେ। ଆଉ ଏବେ ଆସନ୍ତୁ ଦେଖିବେ ଏମିତି କିଛି ସଂକେତ। ଯଦି ଆପଣ ଖାଇବା ବେଳେ ଅଚାନକ ଝିଟିପିଟିର ସ୍ୱର ଶୁଣିବେ, ତେବେ ଏହାକୁ ବହୁତ ଶୁଭ ବୋଲି ମନାଯାଇଥାଏ। ଏହା ଆପଣଙ୍କ ଜୀବନରେ ଅଚାନକ ଧନ ଲାଭ ହେବାର ସଂକେତ ମଧ୍ୟ ଅଟେ।
କିମ୍ବା କୌଣସି ଶୁଭ ସମ୍ବାଦ ମିଳିବ। ଆପଣ ଅନେକ ଲାଭ ମଧ୍ୟ ମିଳିପାରେ। ଏହି ସରି ସଂକେତ ଗମ୍ଭୀର ଭାବରେ ନିଅନ୍ତୁ, ମାନ୍ୟତା ଦିଅନ୍ତୁ ଏବଂ ଅନୁସରଣ କରନ୍ତୁ। ଏହି ସଂକେତ ଗୁଡ଼ିକ ଆପଣଙ୍କ ଭାଗ୍ୟ ବଦଳାଇ ଦେଇପାରେ। ଯଦି ଆପଣ ଝିଟିପିଟି ମିଳିବା ସମୟରେ ଦେଖନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣଙ୍କ ଜୀବନରେ ଗୋଟିଏ ପୁରୁଣା ବନ୍ଧୁ ପୁଣି ଥରେ ଆସିବେ। ଆପଣଙ୍କୁ ଏକ ଶୁଭ ସଂକେତ ମିଳିବ। ଆପଣ ଯାହାକୁ ଖୋଜୁଥିଲେ ବା ଯାହା ସହିତ ଆପଣଙ୍କ ମିଳିବାକୁ ଚାହୁଁଥିଲେ, ସେ ବ୍ୟକ୍ତି ହଠାତ୍ ଆପଣଙ୍କ ସାମ୍ନାକୁ ଆସିପାରନ୍ତି। ଏହା ଆପଣଙ୍କୁ ଏକ ନୂଆ ଜୀବନ ଆଧାର ଦେଇପାରେ। ଏହିପରି ଗୋଟିଏ ଘଟଣା ଅଛି। ଯଦି ସ୍ୱପ୍ନରେ ମୃତ ଝିଟିପିଟି ଦେଖାଯାଏ, ତେବେ ଏହା ଏହି କଥାର ସୂଚନା ଦିଏ କି ଆପଣଙ୍କ ଉପରେ ଏକ ବଡ଼ ଦୁଃଖ ଆସିପାରେ। ଆପଣଙ୍କ ଜୀବନରେ ଏମିତି କିଛି ଘଟଣା ଘଟିପାରେ, ଯାହା ଆପଣ କେବେ ବି ଚିନ୍ତା କରିନଥିଲେ। ଏହି ଦୃଶ୍ୟ ଆମେ ଭଲ ଖରାପ ଦୁଇ ଧରଣର ସ୍ୱଭାବ ସହିତ ଜଡ଼ିତ ଥାଏ। କୁହାଯାଏ ଯେ ଯଦି ଚାଲି ଯାଉଥିବା ସମୟରେ ଝିଟିପିଟି ହଠାତ୍ ଆପଣଙ୍କ ହାତ ବା ମୁଣ୍ଡ ଉପରେ ପଡ଼ିଯାଏ, ତେବେ ଏହା ନିକଟ ଭବିଷ୍ୟତରେ ଆପଣଙ୍କୁ ସମ୍ମାନ ଓ ମାନ ପ୍ରାପ୍ତି ହେବାର ଚିହ୍ନ ମିଳିଥାଏ। ଯଦି ଆପଣ ଖାଇଥିବା ସମୟରେ ଝିଟିପିଟି ଦେଖନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣଙ୍କ ସହିତ ଖୁସିଦାୟକ ଘଟଣା ଘଟିବାକୁ ଯାଉଛି। କିନ୍ତୁ ଯଦି ଖାଇବା ସମୟରେ ଝିଟିପିଟି ହଠାତ୍ ଆପଣଙ୍କ ପାଦ ଉପରେ ଆସିଯାଏ, ତେବେ ଏହା ଏକ ରୋଗ ବା ବେମାରୀ ହେବାର ସୂଚନା ମିଳିଥାଏ। କୁହାଯାଏ, ଯଦି ଆପଣ ଘରେ ଝିଟିପିଟି ଥାଏ ଓ ଆପଣ ମଧ୍ୟରେ କିଛି କଥା ହେଉଛନ୍ତି, ସେହି ସମୟରେ ସେଠି ବୋବାଇ ଦିଏ, ତେବେ ଏହାର ଅର୍ଥ ହେଉଛି ଆପଣ ଯାହା କହୁଛନ୍ତି ତାହା ନିଶ୍ଚିତ ଭାବରେ ସତ୍ୟ ହେବାକୁ ଯାଉଛି। ଏପରି କୁହାଯାଏ ଯେ ଯଦି ମଥା ଉପରେ ଝିଟିପିଟି ପଡ଼ିଥାଏ, ତେବେ ଏହାର ଅର୍ଥ ହେଉଛି ଆପଣ ବହୁତ ଶୀଘ୍ର ଧନ ଲାଭ କରିବେ। ବନ୍ଧୁମାନେ, ଆପଣ ଯଦି କୌଣସି କାମ ପାଇଁ ବାହାରକୁ ଯିବାକୁ ଚାହୁଁଛନ୍ତି, ବାହାରୁଛନ୍ତି ବା ବହୁତ କାମ କମ୍ ସମୟ ହୁଏ, ତେବେ ସେତେବେଳେ ଆପଣ ବାହାରକୁ ଯିବାକୁ ଚାହୁଁଛନ୍ତି, ଦୁଇଟି ଝିଟିପିଟି ଆପଣଙ୍କ ସାମ୍ନାରେ ଝଗଡ଼ା କରୁଛନ୍ତି, ଏହାର ଅର୍ଥ ହେଉଛି ଆପଣ କାମ ପାଇଁ ଯିବେ, ସେଥିରେ କେବେ ହେଲେ ଆପଣଙ୍କୁ ସଫଳତା ମିଳିବନି କିମ୍ବା ଅତ୍ୟନ୍ତ ଡେରିରେ ସଫଳତା ମିଳିପାରେ। ଆପଣଙ୍କୁ ସେ କାମରେ ସଫଳତା ମିଳିବ କି ନାହିଁ, ଏ ବିଷୟରେ ଆପଣଙ୍କୁ କେବେ ନିଶ୍ଚିତ ଭାବରେ ବିଶ୍ୱାସ କରିବା ଉଚିତ ନୁହେଁ। ଯଦି ଝିଟିପିଟି ଆପଣଙ୍କ ଶରୀର ଉପରେ ପଡ଼ିଯାଏ, ତେବେ ଏହି ଘଟଣା ଦ୍ୱାରା ଆପଣ କେବେ କେତେକ ଅନେକ ସୂଚନା ମଧ୍ୟ ପାଇବେ। ଯଦି ଝିଟିପିଟି କାହା ମଥା ଉପରେ ପଡ଼େ, ତେବେ ଏହାର ଅର୍ଥ ହେଉଛି ଧନ ଲାଭ ବା ରାଜ୍ୟ ପ୍ରାପ୍ତି ଭଳି ସମ୍ବାଦ ମିଳିବ। ଯଦି ଝିଟିପିଟିଟି ଡାହାଣ କାନ ଉପରେ ପଡ଼ିଥାଏ, ତେବେ ଗହଣା ଲାଭ ହୁଏ। ଯଦି ବାମ କାନ ଉପରେ ପଡ଼ିଥାଏ, ତେବେ ଆୟୁଷ ବୃଦ୍ଧି ହୋଇଥାଏ। କିନ୍ତୁ ଯଦି ଝିଟିପିଟି ଆପଣଙ୍କ ଚୁଟି ଉପରେ ପଡ଼େ, ତେବେ ସାବଧାନ ହୋଇଯାଆନ୍ତୁ। ଏହି ଘଟଣା ଦ୍ୱାରା କୌଣସି ଖରାପ ସମ୍ବାଦ ଆସିବାର ସଂକେତ ମିଳେ। ସେଥିପାଇଁ ବନ୍ଧୁମାନେ, ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେବା ଦରକାର। ଯଦି ଆପଣ ହଠାତ୍ ଆପଣଙ୍କ ଘରର ପୂଜା ଘର ଭିତରେ ଝିଟିପିଟି ଦେଖନ୍ତି, ତେବେ ସେଠାରେ ଗଙ୍ଗାଜଳ ଛିଞ୍ଚିବା ଉଚିତ। ଏହା ସହିତ ଆପଣ ମା ଲକ୍ଷ୍ମୀଙ୍କ ପାଇଁ ଜ୍ୱାଳାଯୁକ୍ତ ଦୀପ ଆଲୋକିତ କରି ଆପଣଙ୍କ ମନୋବାଞ୍ଛା ଇଚ୍ଛା ମା ଲକ୍ଷ୍ମୀଙ୍କୁ କହିବେ। ନିଶ୍ଚିତ ଭାବରେ ଆପଣଙ୍କର ଏହି ଇଚ୍ଛା ପୂରଣ ହେବ। ଏବଂ ସେହିପରି ଘଟଣା ଯଦି ପୂଜା ଘର ମଧ୍ୟରେ ଘଟେ, ଯଦି ଆପଣ ପ୍ରତିଟି କାମ ସଫଳ ହୁଏ, ଯଦି ଆପଣ ବାରମ୍ବାର ସ୍ୱପ୍ନରେ ଝିଟିପିଟି ଝଗଡ଼ା କରିଛନ୍ତି ବୋଲି ଦେଖନ୍ତି, ତେବେ ଏପରି ସ୍ୱପ୍ନ ବାରମ୍ବାର।